ଦେଶରେ ବହୁଚର୍ଚ୍ଚିତ ଆଦାନୀ ହିଡେନବର୍ଗ ମାମଲାରେ ବିରୋଧୀ ଲଗାତାର ହଙ୍ଗାମା ଜାରି ରହିଛି। ଏବେ ଏହି ମାମଲାରେ ମୁହଁ ଖୋଲିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ କହିଛନ୍ତି, ସୁପ୍ରିମକୋର୍ଟ ଏହି ଘଟଣାରେ ଅବଗତ ହୋଇସାରିଛନ୍ତି। କୋର୍ଟ ଏକ ତଦନ୍ତ କମିଟି ମଧ୍ୟ ଗଠନ କରିଛନ୍ତି। ସେ କହିଛନ୍ତି, ଯଦି କିଛି ଭୁଲ ହୋଇଛି ତେବେ କାହାକୁ ଛଡ଼ାଯିବ ନାହିଁ। ବିଚ୍ ବଜାରରେ ଯୁବକଙ୍କୁ ଉନ୍ମତ୍ତ କାଣ୍ଡ, ଛୁରୀରେ କାଟିଦେଲେ ନିଜ ବେକ। କେବଳ ସେତିକି ନୁହେଁ, ପୋଲିସଠାରୁ ବନ୍ଧୁକ ଛଡ଼ାଇ ନିଜେ ଫୁଟାଇଲେ ଗୁଳି। ଏଭଳି କିଛି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀରୁ। ଗିରଫ ହୋଇପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ବିରୋଧରେ ଜାରି ହୋଇଛି ୱାରେଣ୍ଟ। ଆନ୍ତର୍ଜାତୀୟ ଅପରାଧିକ ନ୍ୟାୟାଳୟ ତଥା ଆଇସିସି ଏହି ଗିରଫ ପରୱାନା ଜାରି କରିଛି। ଯୁଦ୍ଧ ଅପରାଧ ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ହଟିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରୁ ବ୍ୟାନ୍। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ପରେ ୟୁଟ୍ୟୁବ୍ ଓ ଫେସବୁକକୁ ଫେରିଲେ ଟ୍ରମ୍ପ। ଟ୍ରମ୍ପ ପ୍ରଥମ ପୋଷ୍ଟ ସେୟାର କରି ଇଂରାଜୀରେ ଲେଖିଛନ୍ତି, "I am back." ଅଳ୍ପକେ ବର୍ତ୍ତିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ ଏ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ। ତାଙ୍କର କାରକେଡ୍ରେ ସାମିଲ ହୋଇଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପରସ୍ପର ମଧ୍ୟରେ ଧକ୍କା ହୋଇଛି କାର୍। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ତେବେ ଇମ୍ରାନ ଖାନ ସୁରକ୍ଷିତ ଥିବା କୁହାଯାଉଛି। ମାକୁ କ୍ରାଇମ୍ ପେଟ୍ରୋଲ ଶୋ ଦେଖି ହତ୍ୟା। 55 ବର୍ଷୀୟ ମା ଟିଭି ଶୋ ଦେଖି ହତ୍ୟା କରିଛି 23 ବର୍ଷୀୟ ଝିଅ। କେବଳ ହତ୍ୟା ନୁହେଁ, ମାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟି ଘରେ ଲୁଚାଇଥିଲା। ମୁମ୍ବାଇରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମିଡଫିଲ୍ଡର ହାର୍ଦ୍ଦିକ ସିଂ ଏବଂ ଗୋଲକିପର ସବିତା ପୁନିଆଙ୍କୁ ପୁରୁଷ ଓ ମହିଳା ବର୍ଗରେ ପ୍ଲେୟାର ଅଫ୍ the year 2022 ପାଇଁ ବଲବୀର ସିଂ ସିନିୟର ପୁରସ୍କାର ପ୍ରଦାନ। ନକ୍ସଲ ଘଟାଇଛନ୍ତି ବର୍ବର କାଣ୍ଡ। ଘରୁ ଡାକି ନେଇ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଘଗଡ଼ ଅଞ୍ଚଳର ଲକ୍ଷ୍ମୀପୁର ଗ୍ରାମରେ। ମୃତ ଯୁବକ ଜଣକ ହେଲେ ଲକ୍ଷ୍ମୀପୁର ଗ୍ରାମର ନାରାୟଣ ନାଗେଶ। ପୁରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ହଣାକଟା ହୋଇଛି। ଆଜି ଭୋରରେ ମାର୍କେଟ ଛକରେ ଦୁଇ ଗୋଷ୍ଠୀ ଉପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଖୁବ୍ ଶୀଘ୍ର ଉତେକେଲା ବିମାନ ବନ୍ଦରରୁ ଉଡ଼ାଣ ନେଇ ମିଳିପାରେ ସବୁଜ ସଂକେତ। ଉତେକେଲାରୁ ବିମାନ ଉଡ଼ାଣ ନେଇ ଡିଜିସିଏର 2 ଜଣିଆ ଟିମ୍ ଆଜି ବିମାନ ବନ୍ଦର ନିରୀକ୍ଷଣ କରିଛନ୍ତି। Bureau report, Utkal mail TV.